ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଦି ଯେତେବେଳେ ମୁକ୍ତି ପାଖରେ ଥିବେ, ସେତେବେଳେ ଆଦିଙ୍କ ହାତରେ ମୁକ୍ତିଙ୍କର ମଙ୍ଗଳସୂତ୍ର ଲାଗିଯାଇଥିବ ଆଉ ତାକୁ ଆଦି ଛଡ଼ାଇଥିବା ସମୟରେ ମୁକ୍ତି ଆଦି ବୋଲି ଡାକିଦେବେ। ତାପରେ ଆଦି କହିବେ, ହଁ ମୁକ୍ତି, ମୁଁ ତମ ପାଖରେ ଅଛି, କୁହ କ'ଣ? ତାପରେ ମୁକ୍ତି କହିବେ, ତମେ କାନ୍ଦ ବନ୍ଦ କର। ତାପରେ ଆଦି କହିବେ, ହଁ କାନ୍ଦ ବନ୍ଦ କଲି, କିନ୍ତୁ ତମେ ମୋତେ କଥା ଦିଅ, ତମେ ଆଖି ବନ୍ଦ କରିବନି ଆଉ। ତାପରେ ମୁକ୍ତି କହିବେ, ହଁ ପ୍ରମିସ୍। ତାପରେ ଆଦି କହିବେ, ମୁଁ ଆଉ ଗୋଟେ ପ୍ରମିସ୍ କରୁଛି ମୁକ୍ତି, ମୁଁ ସବୁଦିନ ତମ ଲାଇଫ୍ରେ ରହିବି, କେବେ ବି ଛାଡ଼ିକି କୁଆଡ଼େ ଯିବିନି, ଆଉ ତମର ସବୁ ନଖରାମି ସହିବି ମୁଁ, ଆଉ ତମେ ଯାହା ବି କହିବ ସବୁ କରିବି, ହେଲେ ଏବେ ପରଠୁ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଆଉ ଯିବିନି। ଏସବୁ ଶୁଣି ନତାଶା କିନ୍ତୁ ବହୁତ ରାଗୁଥିବ। ତାପରେ ଆଦି କହିବେ, ଆଜି ଯଦି ତମର କିଛି ହୋଇଯାଇଥାନ୍ତା ମୁଁ ବଞ୍ଚି ପାରିନଥାନ୍ତି ମୁକ୍ତି, ମୁଁ ତୁମକୁ ବହୁତ ଭଲ ପାଏ। ଏମିତି କହି କାନ୍ଦି ପକାଇବେ। ବାସ୍ ମୁକ୍ତି, ତମେ ଖାଲି ଠିକ୍ ହେଇଯାଅ। ତାପରେ ମୁକ୍ତି କହିବେ, ମୋତେ ଜୋରରେ ନିଦ ଲାଗୁଛି, ମୋତେ ଶୋଇବାକୁ ଦିଅ। ତାପରେ ଆଦି କହିବେ, ନାହିଁ ମୁକ୍ତି, ଆଖି ବନ୍ଦ କରନି। ଏତିକି ବେଳେ ଡକ୍ଟର ଆସିବେ ଆଉ କହିବେ, ଏପର୍ଯ୍ୟନ୍ତ ଯାଇନାହାନ୍ତି, ପେସେଣ୍ଟକୁ ପ୍ରପର୍ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ। ତାପରେ ଆଦି ବ୍ରେସଲେଟ୍ରେ ଲାଗିଥିବା ମଙ୍ଗଳସୂତ୍ରକୁ ବାହାର କରୁଥିବା ସମୟରେ ନତାଶା ଟାଣିକି ଫୋପାଡ଼ି ଦେବେ। ତାପରେ ଆଦି ରାଗି ଯାଉଛନ୍ତି ଆଉ କହୁଛନ୍ତି, ଇଏ କ'ଣ କଲ ତମେ, ତମ ମୁଣ୍ଡ କାମ କରୁନି ନା କ'ଣ? ଏସବୁ ପରେ ଆଦି କ'ଣ କରିବ, ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ରହୁଛି, ବାଏ।